ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଚାଲିଛି ମାଘ ମାସ। କୁହନ୍ତି ମାଘ ସ୍ନାନ ହେଉଛି ବହୁତ ପାୱାରଫୁଲ୍ ଦେଇଥାଏ। ସବୁ ମାସର ଗୋଟେ, କେଉଁ ମାସର ଦାନ ଅଛି, କେଉଁ ମାସରେ ସ୍ନାନ ଅଛି, କେଉଁ ମାସରେ ମନ୍ତ୍ର ପଢ଼ିବ। କିନ୍ତୁ ମାଘ ମାସରେ ଯଦି ଜଣେ ସ୍ନାନ ସଜାଡ଼ି ଦିଏ, ତା ଲାଇଫ୍ ସବୁର ବହୁତ କିଛି ସଜାଡ଼ି ହେବ, ନିରୋଗ ରହିବ, ପଜିଟିଭ୍ ଔରା ମିଳିଯିବ, ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯିବ, ବହୁତ ପଜିଟିଭ୍ ଲାଇଫ୍ରେ ଘଟିବ। ସ୍ନାନ ଦ୍ୱାରା କେବଳ ଶରୀର ପବିତ୍ର ହୁଏ ନା, ମନ ପବିତ୍ର ହୁଏ, ଭାଗ୍ୟ ବି ଚେଞ୍ଜ ହୁଏ, ବହୁତ କିଛି ଚେଞ୍ଜ ହୁଏ। ତେଣୁ ଯେଉଁମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ, ଯେଉଁମାନଙ୍କର ଭଲ କ୍ୟାରିୟର ହେଉନି, ଆପଣ ଏଇ କାର୍ଯ୍ୟ କରନ୍ତୁ। ଯେଉଁମାନଙ୍କର କ୍ୟାରିୟର ବି ଅଛି କିନ୍ତୁ ରିଲେସନ୍ ଭଲ ରହୁନି, ନିଜ ମାଇଣ୍ଡ ସେଟ୍ ବି ଭଲ ରହୁନି, ବହୁତ କଥା ଲୋକ ଅଛନ୍ତି ସବୁ ଠିକ୍ ଥିଲେ ବି ସବୁ ବି ଠିକ୍ ଲାଗୁନି, ଅଶାନ୍ତି ଲାଗୁଛି। ଏହାର କାରଣ ଜଣେ ଜବ୍ ଖୋଜୁଛି, ଜବ୍ ପାଉନି, ଜବ୍ ପାଇଗଲା ପରେ ବି ତାକୁ ଅଶାନ୍ତି ଲାଗୁଛି, ତାହେଲେ ପ୍ରୋବ୍ଲେମ୍ ଆଉ ଗୋଟେ କିଛି ଅଛି। ତେଣୁ ଲାଇଫ୍ର କେବଳ ପଇସା, ଘର ଦ୍ୱାର, ଷ୍ଟାଟସ୍ ହେଇଗଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଏ ନୁହେଁ। ଅଲଗା ମାନଙ୍କର ଲାଇଫ୍ରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ତେଣୁ ପ୍ରୋବ୍ଲେମ୍ ଯେମିତି ବି ହଉ, ଯାହାର ଯେଉଁ ପ୍ରକାର ବି ହଉ, ସେ ପ୍ରୋବ୍ଲେମ୍ ତା ପାଇଁକି ଇମ୍ପୋର୍ଟାଣ୍ଟ। ଗୋଟେ ଲୋକ ପାଇଁକି ଏଇ ଜିନିଷଟା ପ୍ରୋବ୍ଲେମ୍, ଆଉ ଲୋକ ପାଇଁ ଏଇଟା କିଛି ବି ନୁହେଁ। କିନ୍ତୁ ସେଥିପାଇଁ କାହା ପାଇଁକି କେଉଁଟା କ'ଣ ଇମ୍ପୋର୍ଟାଣ୍ଟ, ଏଇ ଦିଗରୁ କିଛି ସଲ୍ୟୁସନ୍ ଯଦି ଚାହୁଁଛନ୍ତି, ଆପଣ ମାଘ ସ୍ନାନ କରନ୍ତୁ। ମାଘ ମାସରେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବେ। ଯଦି ବି ଗରମ ପାଣିରେ ସ୍ନାନ କରୁଛନ୍ତି, ସ୍ନାନ ଜଳରେ ପକାଇ ପାରିବେ ଲୁଣ, ହଳଦୀ, ତେଜପତ୍ର କିମ୍ବା ଲେମ୍ବୁ, ଅଁଳା ରସ କିଛି ବି ପକାଇକି ଇଏ ଗୋଟେ ବଢ଼ିଆ ସ୍ନାନ କରିପାରିବେ। ଆପଣ ତେଲ ଭଲ ଭାବରେ ଲଗେଇକି ବି ସ୍ନାନ କରିପାରିବେ। ଆପଣ ବେଳେବେଳେ ସବୁ ଯେଉଁ ଜାଗାକୁ ତୀର୍ଥ ଜାଗା ଯାଉଛନ୍ତି, ସେ ଜାଗାର ଜଳ ନେଇ ଆସିବ, ଟିକେ ଟିକେ ସ୍ନାନରେ ଜଳରେ ପକେଇକି ସ୍ନାନ କରିବେ। ଫିଟିକିରି ହଉ, ଲୁଣ ହଉ, ଏସବୁ ପ୍ରକାର ଗୋଟେ ସ୍ନାନ। କିଛି ବି ନହେଲେ ଆପଣ ସାଧା ସ୍ନାନ କରିଦେବେ। ସ୍ନାନ କରିକି ଲୁଣ ବି ଟିକେ ଜିଭରେ ଲଗାଇବେ। ଲୁଣ ପାଣି ସବୁଠୁ ଇଜି ହେଉଛି, ହଳଦୀ ଲୁଣ ପାଣିରେ ସ୍ନାନ କରିବେ। ଆକୁ ଯଦି କିଛି ବି କରିପାରୁନାହାନ୍ତି, ଓନ୍ଲି ସ୍ନାନ କରନ୍ତୁ, ଦେଖିବେ ଲାଇଫରେ ବହୁତ କିଛି ବଡ଼ ଆପଣଙ୍କର ଚେଞ୍ଜ ହେବ। ଆପଣ ଆଜି ସୋମବାର ଅଛି, ସୋମବାରକୁ ଭଲ କରିବା ପାଇଁକି କିଛି ସମୟ ଆପଣ ମେଡ଼ିଟେସନ୍ କରନ୍ତୁ। ଆଜି ସାଇଲେନ୍ସ ରୁହନ୍ତୁ, ବହୁତ ପାଣି ବି ପିଅନ୍ତୁ, ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ ବି କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ। ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏଇ ମନ୍ତ୍ର ବି ଜପ କରିପାରିବେ। ଆପଣ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି ଯଦି, ଆଜି ସୋମବାର କରିପାରିବେ। ଅଟା କିଣିପାରିବେ, କାଚ ଜିନିଷ କିଣିପାରିବେ, ଆପଣଙ୍କର ରୂପା ଜିନିଷ କିଛି କିଣିପାରିବେ। ଯଦି ଆପଣ କିଛି ରିଲେସନକୁ ନେଇକି କିଛି ଚାହୁଁଛନ୍ତି, ଏଇ କାର୍ଯ୍ୟ ମଧ୍ୟ କରିପାରିବେ। ଆଜି କଳି ଝଗଡ଼ା ଇସ୍ୟୁ ଯଦି କିଛି ହେଉଛି, ଆପଣ ଓଁ ଇନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରିପାରିବେ। ଯଦି ଆପଣ କୌଣସି ଜିନିଷରେ ଟ୍ରାପ୍ ହେଇଯାଉଛନ୍ତି ଆଉ ବହୁତ ମୁଣ୍ଡ ବିନ୍ଧିଲାଣି, ମାନେ ମୁଣ୍ଡ ପର୍ଯ୍ୟନ୍ତ ଆସିଲାଣି ପାଣି ବୁଡ଼ିବାକୁ, ଆଜି ଆପଣ କ'ଣ କରିବେ? ଏକାଦଶ ରୁଦ୍ର ଶୁଣିବେ, ଶିବ ଭଗବାନଙ୍କ ମନ୍ଦିର ବେଢ଼ାକୁ ପରିକ୍ରମା କରିବେ କର୍ପୂରଟେ ଧରିକି, ନହେଲେ ତାଳି ବଜେଇକି ଓଁ ନମ ଶିବାୟ ନମ ଶିବାୟ ନମ ଶିବାୟ ଜପ କରିକି କରିଲେ ଆପଣଙ୍କୁ କିଛି ବାଟ ବାହାରିବ। ଆପଣ ମାଇଣ୍ଡ ସେଟ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ସୋମବାର ଆପଣ ଏ କାମ କରିପାରିବେ। ସବୁ ବାରର ମଧ୍ୟ ଅଛି, କେଉଁ ବାରରେ କେଉଁ କାର୍ଯ୍ୟ କଲେ ଭଲରେ ଭଲରେ ଚେଞ୍ଜ ହେଇଯାଏ। ଆପଣଙ୍କର ରିଲେସନକୁ, ଇମୋସନକୁ କିମ୍ବା ମାଇଣ୍ଡ ସେଟ୍କୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ଆଜି ସବୁ ବହୁତ ଚନ୍ଦ୍ରଙ୍କର ପ୍ରତିକାର କରିନିଅନ୍ତୁ। ଆପଣଙ୍କର ମାଇଣ୍ଡ ଷ୍ଟେଟ୍ ଅଫ୍ ମାଇଣ୍ଡରେ ବହୁତ କିଛି ପରିବର୍ତ୍ତନ ହେବ। ଆପଣ ଯଦି ମାଆଙ୍କ ସହିତ ଭଲ ଅଛି, ବହୁତ ଭଲ। ଯଦି ମାଆଙ୍କ ସହିତ ଭଲ ନାହିଁ, ଆଜି ଆପଣ କିଛି ସମୟ ମେଡ଼ିଟେସନରେ ବସିବେ, ନିଜ ନାଭିକୁ ଚାହିଁବେ, ମାଆଙ୍କ ସହିତ ମନରେ କଥା ହେବେ, ପଜିଟିଭ୍ ଭାଇବ୍ରେସନ୍ ଦେବେ। ଯଦି ଭୁଲ କରିଛନ୍ତି କ୍ଷମା ମାଗିବେ। ଯଦି ଭୁଲ କରିନାହାନ୍ତି ବି ମାଆଙ୍କ ସହିତ ବି ଭଲ ରହୁନି, ଯାହାର ଚନ୍ଦ୍ରମା ଖରାପରେ ଥାଏ ମାଆଙ୍କ ସହିତ ଭଲ ରହେ ନା, ଆପଣ ମନରୁ ସବୁ ତିକ୍ତତା ଛାଡ଼ିକି କ୍ଷମା ଦେଇଦେବେ ଆଉ ମାଆଙ୍କ ସହିତ ଭିତରେ ଭଲ କଥାବାର୍ତ୍ତା କରିବେ। ମାଆର ଯେଉଁ ସ୍ନେହ କିଛି ବି ଯାହା ଥିଲା, ଯେତେ ଖରାପ ବ୍ୟବହାର କରିଛି, ତୁମ ନିଜକୁ ଖରାପ ଲାଗିଛି, ସେଗୁଡ଼ାକ ମନେ ନ ପକାଇକି ସେଗୁଡ଼ାକ ସବୁ ମିଳେ ଯେଉଁମାନଙ୍କର ଚନ୍ଦ୍ର ଖରାପରେ ଥାଆନ୍ତି। ଆକୁ ଭଲ ନିଜର ପ୍ରତିକାର କରନ୍ତୁ ବୋଲିକି ଭାବି ନେବେ। ମାଆଙ୍କର ସ୍ନେହ ମମତା ଆକୁ ସବୁ ଚିନ୍ତା କରିବେ।
ଯଦି ବି ମାଆଙ୍କ ସହିତ କନେକ୍ଟ ନା, ଛୋଟବେଳରୁ ମା ନାହାନ୍ତି, କିଛି ବି ଡିଷ୍ଟର୍ବ ହେଇଛି, ଯିଏ ମଦରଲି ଆପଣଙ୍କୁ ସ୍ନେହ ଦେଇଛି, ତାଙ୍କ ସହିତ ଆପଣ ମନରେ କଥାବାର୍ତ୍ତା ହେବେ, ଭିତରେ କ୍ଷମା ମାଗିବେ, ତାହେଲେ ଆପଣଙ୍କୁ ଗୋଟେ ମାଇଣ୍ଡ ସେଟ୍ର ବହୁତ କିଛି ଆଜି ଚେଞ୍ଜ ହେଇଯିବ। 5th ଫେବୃଆରୀ ମଣ୍ଡେ, ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି। 7ଟା 52 ପରେ ଆସିଯିବେ ଜ୍ୟେଷ୍ଠା ବିଛାକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 36। ଆଜିର ଶୁଭ ସମୟ 6ଟା 24ରୁ 7ଟା 48, 10ଟା 53ରୁ 1:07, 4ଟା 12ରୁ 4ଟା 52, ସନ୍ଧ୍ୟା 6ଟା 30ରୁ 9ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 48ରୁ 9ଟା 12, କାଳବେଳା 7ଟା 48ରୁ 9ଟା 12, ବାରବେଳା 2ଟା 48ରୁ 4ଟା 12। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ଲାଇଫରେ ବହୁତ କିଛି ପରିବର୍ତ୍ତନ ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି କାମକୁ ନେଇକି ଜାଣିବାକୁ ପାଇବେ, କିଛି ସତ୍ୟ ସାମ୍ନାକୁ ଆସିବ। ହେଲ୍ଥ ଇସ୍ୟୁ ହେଇପାରେ, ନେଗେଟିଭ୍ କିଛି କଥା ମାଇଣ୍ଡକୁ ଆସିବ କି କିଛି ଘଟିପାରେ, କେୟାରଫୁଲ୍ ରହିବେ। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଆପଣ ଆଜି କିଛି ପରିବର୍ତ୍ତନ ହେବାକୁ ଆପଣଙ୍କୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, ଯଦି ଯାତ୍ରା କରୁଛନ୍ତି, ଯାତ୍ରାରୁ ଲାଭ ମିଳିବ। ପାରିବାରିକ ଲାଇଫର କିଛି ଚେଞ୍ଜ ହେବ। ଆପଣ ପାଇଁକି ଆଜି କିଛି ପେପର କାମ କରିପାରନ୍ତି। ବହୁତ ଭଲ ଦିନ ଅଛି, ଏନର୍ଜେଟିକ୍ ରହିବେ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କାମକୁ ସଜାଡ଼ିବାକୁ ପଡ଼ିବ। ବ୍ୟସ୍ତତାର ସହିତ ବି ଆଜି ଟାଇମ୍ ଆପଣଙ୍କର କଟିବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆଜି କିଛି ପ୍ରିପେୟାର ହେବ, ବହୁତ ଭଲ ଭାବରେ ପ୍ରିପେୟାର ହେବ। କାମ ତ ଭଲରେ ହେଇଯିବ। ପିଲାଙ୍କୁ ନେଇକି ଖୁସି ରହିବେ। କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଗାଈକୁ କିଛି କିମ୍ବା ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ପୁରୁଣା ମେମୋରି ସହିତ, ପୁରୁଣା କଥା ସହିତ କନେକ୍ଟ ହେବେ। ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେଇଯିବ। ଆପଣ ଆଜି ଗାଈକୁ ଚାଉଳ କିମ୍ବା ଅନ୍ନ ଦିଅନ୍ତୁ ଖାଇବା ପାଇଁକି। କନ୍ୟା ରାଶି, ଆପଣଙ୍କର ଛୋଟ ଛୋଟ କାମକୁ ଆଜି ସଜାଡ଼ିବେ। ଶୁଭ ସମ୍ବାଦ ମିଳିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ହେଇଯିବ। କିଛି ହାତର କାମ କରିବେ, କିଛି ଅନଲାଇନରେ ମଗେଇବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ ଆଜି ବହୁତ ସମୟ ଅଛି। କିଛି କଥା ମୁଣ୍ଡରେ ଆସିବ। ନିଦ ଠିକ୍ ଭାବରେ ହେବ ନାହିଁ। ଦାନ୍ତର କେୟାର ନିଅନ୍ତୁ। ପାଦର ଆଜି କେୟାର ନେବେ। ଆପଣ ଲୁଣ ପାଣିରେ ପାଦକୁ, ଗରମ ପାଣି ଲୁଣ ପାଣିରେ ପାଦକୁ ଧୋଇବେ। ବିଛା ରାଶି, ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। କାମ ବି ଭଲ ରହିବ। କୌଣସି ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓଁ ଇନ୍ଦ୍ରାୟ ନମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କ ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ଖାଦ୍ୟକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। କାହା ସହିତ କହିବେ, ପଇସାକୁ ଦିଗକୁ ସଜାଡ଼ିବାକୁ ଟ୍ରାଏ କରିବେ। ଆପଣଙ୍କ ପାଇଁକି ଆଜି ଅର୍ଥ ବି ମିଳିବ, ହେଲେ ବି ଆଜି ଗୋଟେ କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ ଆଜି ବିଭିନ୍ନ ପ୍ରକାର ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ମକର ରାଶି, ଏକ ପୁରୁଣା ବନ୍ଧୁଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ ହେବ, ପରିଚୟ ବି ହେବ। ଆଜି ନୂଆ ବନ୍ଧୁ ବି ଆସିପାରନ୍ତି। ଆପଣଙ୍କର ମନର କଥା ପୂରଣ ହେବ। କୌଣସି ଦିଗରୁ ଆଜି ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଫ୍ରେଣ୍ଡଙ୍କ ସହିତ ବି ଆଜି କିଛି କଥାବାର୍ତ୍ତା କରିବେ। ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇ ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚେଷ୍ଟା କରନ୍ତୁ। କାମ ତ ଭଲରେ ହେଇଯିବ, ସଜାଡ଼ିବା କାମ ହେଇଯିବ, କିନ୍ତୁ କ୍ୟାରିୟରକୁ ଆଜି ବହୁତ ଗୁରୁତ୍ୱ ଦେବେ। ନିଜର କିଛି ଦାୟିତ୍ୱ ମିଳିବ। କିଛି ଇସ୍ୟୁକୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଦେଖି ଚାହିଁକି କିଛି କାମ କରନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି, କିଛି ଇସ୍ୟୁ ଯଦି ଅଛି ଆପଣଙ୍କର, ଆପଣ ସେଇ ଇସ୍ୟୁକୁ ଆଜି ବହୁତ ଫୋକସ୍ କରିବେ। ବ୍ୟସ୍ତତା ଭିତରେ ଆପଣଙ୍କର ଟାଇମ୍ ଯିବ। କିଛି ପୁରୁଣା କାମ, ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି କଳା ରାଶି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ମୀନ ରାଶି, ଆପଣଙ୍କର ଭାଗ୍ୟ ବି ସାଥି ଦେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଫରେନ୍ର ବା ବିଦେଶୀ କୌଣସି ଲୋକଙ୍କର କିଛି କଥା, ସ୍ପିଚ୍କୁ ଶୁଣିବେ। ବାହାର ଗୁରୁଙ୍କ ସହିତ କନେକ୍ଟ ହେବେ। ଆପଣଙ୍କୁ ସାଇବାବାଙ୍କର ମନ୍ଦିର ଭକ୍ତ ବହୁତ ଥାଆନ୍ତି, ସାଇବାବାଙ୍କର ଆଶୀର୍ବାଦ କିଛି ମିଳିବ ଆଜି ଆପଣଙ୍କୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଯାତ୍ରାରୁ ଲାଭ ମିଳିବ ଆପଣଙ୍କ ପାଇଁକି। ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚନ୍ଦନ ନାଭିରେ ଲଗାନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।